ଯଦି ସେ ଚିଠି ଲେଖିଥିବେ, ସରକାର ଆମ ଇଏରେ ତ ନାହିଁ ଏପର୍ଯ୍ୟନ୍ତ। ଯଦି ନବ ଦାସଙ୍କର ପରିବାର ପ୍ରକୃତରେ ଚାହୁଁଛନ୍ତି ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ, ତାହେଲେ ସରକାର ତାର କନସିଡରେସନ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଏ ଯେଉଁ ଖଣି ଦୁର୍ନୀତି କଥା ବିଜେଡିକି ଶୋଭା ପାଉନି, ଅନ୍ୟ କିଏ କହିଲେ କ'ଣ ହବ? ବିଜେଡି ଯେଉଁ 24 ବର୍ଷ କାଳ ଯେଉଁ ଖଣି ଦୁର୍ନୀତିରେ ଲିପ୍ତ ଥିଲା, ସିଏ କହିବେ ଖଣି ଦୁର୍ନୀତି କଥା? ଏବେ ପରା ଚାଲିଛି ରାଜା ଚକ୍ରର ଖଣି ଦୁର୍ନୀତିର ପର୍ଦ୍ଦା ଫ୍ଲାସ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସିଏ କ'ଣ କହିବେ ଖଣି ଦୁର୍ନୀତି ହେଇଛି ବୋଲି? ଯେତେ ଖଣି ଦୁର୍ନୀତି ହେଇଛି 24 ବର୍ଷର ଶାସନ କାଳରେ ହେଇଛି, ଅଣ ଓଡ଼ିଆମାନେ କରିଛନ୍ତି ଏବଂ ତାକୁ ଏ ବିଜୁ ଜନତା ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛି। ଆଜି ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଦେହାନ୍ତ ହେଇଛି, ମୁଁ ଆଜି ଗଭୀର ଭାବେ ମର୍ମାହତ। ମୁଁ ତାଙ୍କ ପରିବାରଙ୍କୁ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ମୋର ଗଭୀର ସମବେଦନା ଜଣାଉଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଜି ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହେଲା, ଇଏ ଆଜି ଆମେ ଅନୁଭବ କରୁଛୁ।